ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ନାଁ ପରିବର୍ତ୍ତନ। କବାଟ ଖଡ଼ଖଡ଼ ହେବାରୁ ରମା ଆସି ଖୋଲିଲା। ସେତେବେଳେ ବାହାରେ ଅନ୍ଧକାର। ଜଣେ ବ୍ୟକ୍ତି ବାହାରୁ ହଠାତ୍ ଭିତରକୁ ପଶି ଆସି କବାଟ ବନ୍ଦ କରିଦେଲା ଆଉ ରମାକୁ କହିଲା, ବର୍ତ୍ତମାନ ପାଟି କରିବୁ ତ ତୋ ଗଳା ଚିପିଦେବି। ମୁଁ ସବୁକିଛି କରିପାରେ, ମୁଁ ଜେଲରୁ ପଳାଇ ଆସିଛି। ସେହି ରାସ୍ତାରେ ଚାରିଜଣ ବ୍ୟକ୍ତିଙ୍କର ଦୌଡ଼ିବାର ଶବ୍ଦ ଶୁଣାଯାଉଥିଲା। ସେମାନେ ଚୋରକୁ ଖୋଜୁଥିବା ପୋଲିସ। ସିପାହୀମାନେ ଦୂରକୁ ଚାଲିଯିବା ପରେ ରମା ପଚାରିଲା, ତୁମେ ଆସିଲ କେଉଁ ଉଦ୍ଦେଶ୍ୟରେ? ଚୋର ରାଗିଯାଇ କହିଲା, ସେଥିରେ ତୁମର କ'ଣ ଅଛି? ଆଚ୍ଛା କୁହ ତ, ତୁମ ଛଡ଼ା ଏ ଘରରେ ଆଉ କେହି ଅଛି କି? ତୁମର ଭୟର କୌଣସି କାରଣ ନାହିଁ, ମୁଁ ଏକଲା ଅଛି। ଅଧା ରୋଷେଇ ହୋଇଯାଇଛି, ସେଠାକୁ ଯିବ? କହୁ କହୁ ରମା ରନ୍ଧାଘର ଆଡ଼କୁ ଚାଲିଲା। ଚୋର ରମା ପଛେ ପଛେ ଯାଇ ରନ୍ଧାଘର ଭିତରେ ପିଢ଼ାଟିଏ ପକାଇ ବସିଲା। ରମା ବାଇଗଣ କାଟି ବସିଲା ଆଉ ଆଖିରୁ ଲୁହ ପୋଛିଲା। ଚୋର ପଚାରିଲା, ଆଚ୍ଛା ତୁମେ କାନ୍ଦୁଛ କାହିଁକି? ମୁଁ ତ ତୁମକୁ କିଛି କହିନାହିଁ। ରମା କହିଲା, ତୁମକୁ ଦେଖିବା ବେଳଠୁ ମୋର ମୋ ଭାଇ କଥା କାହିଁକି ମନେ ପଡ଼ୁଛି। ସେ ଥରେ ରାଗିଯାଇ ଜଣକୁ ପିଟିଲା ଆଉ ଜେଲ୍ ଗଲା। କିନ୍ତୁ ଦିନେ ହଠାତ୍ ସେ ତୁମ ପରି ଜେଲରୁ ଖସି ପଳାଇ ଆସିଲା। କିନ୍ତୁ ସେଇଦିନଠୁ ସେ ଆଉ ଶାନ୍ତିରେ ରହିପାରିଲା ନାହିଁ। ତାକୁ ନା ନିଦ ଆସେ ନା ଭଲରେ ଖାଇପାରେ। ଘରୁ ବାହାରକୁ ଆସିବାକୁ ଡର ମାଡ଼େ। ବାହାରେ କିଛି ଶବ୍ଦ ଶୁଣିବା ମାତ୍ରେ ପୋଲିସ ଆସୁଛି ବୋଲି ଭାବି ଲୁଚେ। ଏପରି ଭାବରେ ସେ ଏକବାରରେ ପାଗଳ ପରି ହୋଇଗଲା। କିନ୍ତୁ ଯଦି ସେ ପୂରା ସମୟ ଜେଲରେ କାଟି ଆସିଥାନ୍ତା, ତେବେ ଏତେ କଷ୍ଟ ଭୋଗିନଥାନ୍ତା। ଆହୁରି ମଧ୍ୟ ନୂଆ କରି ଜୀବନ ଆରମ୍ଭ କରିଥାନ୍ତା। ମୁଁ ଏକଥା ତାକୁ କହିଥିଲି, ହେଲେ ସେ ଶୁଣିଲା ନାହିଁ। 10 ଦିନ ଏପରି ହନ୍ତସନ୍ତ ରହିବା ପରେ ଥରେ ରାତିରେ ପୋଲିସମାନେ ହଠାତ୍ ଆସି ପହଞ୍ଚିଲେ। ଭୟରେ ପଳାଇ ଯାଉ ଯାଉ ଛାତରୁ ଡେଇଁ ପଡ଼ି ପ୍ରାଣ ହରାଇଲା। ଚୋର କହିଲା, ଆସ୍ତେ ଆସ୍ତେ କଥା କୁହ, କିଏ ଆସିଯାଇପାରେ। ରମା ପଚାରିଲା, ରୋଷେଇ ତ ହୋଇଗଲା, କ'ଣ ଖାଇବାକୁ ଦେବି? ଚୋରକୁ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ମନରେ ଟିକେ ସନ୍ଦେହ ଥିଲା। ରମା ବୁଝିପାରି କହିଲା, ଏ ଖାଦ୍ୟରେ ବିଷ ନାହିଁ, ତୁମ ଆଗରେ ତ ତିଆରି କଲି। ତାପରେ ରମା ଚୋର ପାଖରେ ଖାଦ୍ୟ ପରଷିଦେଲା। ଚୋର ଖାଉଥାଏ। ରମା ପଚାରିଲା, ତୁମକୁ ଦେଖିଲେ ଭଦ୍ର ଘରର ବ୍ୟକ୍ତି ପରି ଲାଗୁଛ, ତେବେ ଜେଲ୍ କିପରି ଗଲ? ଚୋର କହିଲା, ମୋର ବାପା ମା ନଥିଲେ, ମୋ ଆଈ ମୋତେ ପାଳିଥାଏ। ଆଈ ମରିଯିବା ପରେ ମୋର ଚଳିବାକୁ ବହୁତ ଅସୁବିଧା ହେଲା। ଗ୍ରାମରେ ମଧ୍ୟ କୌଣସି କାମ ଜୁଟିଲା ନାହିଁ, ତେଣୁ ବାଧ୍ୟ ହୋଇ ସହରକୁ ଚାଲି ଆସିଲି। ସହରରେ ମଧ୍ୟ କୌଣସି କାମ ଜୁଟିଲା ନାହିଁ। 4 ଦିନ ଭୋକରେ ରହିଥାଏ। ଶେଷକୁ ଭୋକ ସହ୍ୟ ନ କରିପାରି ଜଣେ ଧନୀ ଲୋକଙ୍କ ହାତରୁ ଟଙ୍କା ଥଳି ଟାଣି ନେଇ ଦୌଡ଼ିଲି, କିନ୍ତୁ ଧରା ପଡ଼ିଲି ଆଉ 2 ମାସ ଜେଲ୍ ଦଣ୍ଡ ଭୋଗିଲି। ତେବେ ତୁମେ ଜେଲରୁ ପଳାଇ ଆସିଲ କାହିଁକି? ରମା ପଚାରିଲା। ଜେଲରେ ସବୁ ପ୍ରକାର କାମ କରିବାକୁ ପଡ଼ୁଥାଏ। ଲୁଗା ଧୋଇବା, ଚଟେଇ ବୁଣିବା, ଲୁଗା ବୁଣିବା, ସିଲେଇ କାମ ଇତ୍ୟାଦି। ମୋତେ ଏତେ ପ୍ରକାର କାମ କରିବାକୁ ଭଲ ଲାଗିଲା ନାହିଁ, ଚୋର କହିଲା। ରମା ହସି ହସି ପଚାରିଲା, ତୁମକୁ ଜେଲ୍ ବାହାରେ କାମ ମିଳୁନଥିଲା ବୋଲି ଜେଲ୍ ଗଲ, ପୁଣି ସେଠି ବହୁତ କାମ ବୋଲି ପଳାଇ ଆସିଲ। କୁହ ଏବେ କରିବ କ'ଣ? ଚୋର କିଛି ଉତ୍ତର ଦେଇପାରିଲା ନାହିଁ, ମୁଣ୍ଡ ପୋତି ବସିଲା। ରମା ପୁଣି କହିଲା, ବର୍ତ୍ତମାନଠାରୁ ତୁମର ନରକ ଯନ୍ତ୍ରଣା ଆରମ୍ଭ ହେବ। ତୁମେ ଭଲରେ ଖାଇପାରିବ ନାହିଁ, ଶୋଇପାରିବ ନାହିଁ, ସର୍ବଦା ଛାୟା ପରି ଭୟ ତୁମ ପଛରେ ଗୋଡ଼ାଇବ। ପ୍ରଶ୍ନ ହେଉଛି, ତୁମେ ବଞ୍ଚିବ କିପରି? ତୁମକୁ କାମ ଦେବ ବା କିଏ? ତୁମେ ଜେଲରୁ ଆସିବା ଦ୍ୱାରା ତୁମର ଦଣ୍ଡ ଅଧିକ ବଢ଼ିଗଲା। ଏପରି ନ ହୋଇ ଜେଲରେ ଥିଲେ ତୁମେ ଯେତେ କାମ କରୁଥିଲ ସେଗୁଡ଼ିକ ଭଲ ଭାବରେ ଶିଖିପାରିଥାନ୍ତ, ଯାହାଦ୍ୱାରା ଜେଲରୁ ଖଲାସ ହେବା ପରେ ପରେ ସେଥିରୁ କିଛି କାମ ଦ୍ୱାରା ତୁମର ଜୀବିକା ନିର୍ବାହ କରିପାରିଥାନ୍ତ। କାରଣ ଜେଲରେ ଦଣ୍ଡ ଭୋଗିବା ସହିତ କିଛି କାମର ଶିକ୍ଷା ମଧ୍ୟ ଦିଆଯାଉଛି। ସବୁ କଥା ଚୋର ବୁଝିଗଲା। ଶାନ୍ତ ଭାବରେ ପଚାରିଲା, ଭୁଲ ତ ହୋଇଗଲା, ହେଲେ ବର୍ତ୍ତମାନ ଏ ଭୁଲର ସଂଶୋଧନ କିପରି ହେବ? ବର୍ତ୍ତମାନ ମଧ୍ୟ ସଂଶୋଧନ କରିବା ପାଇଁ କିଛି ଡେରି ହୋଇଯାଏ ନାହିଁ। ତୁମେ ନିଜେ ଜେଲଖାନା ଯାଇ ଆତ୍ମସମର୍ପଣ କର। ଅବଶ୍ୟ ଦଣ୍ଡ ସମୟ କିଛିଟା ବଢ଼ିଯିବ, କିନ୍ତୁ କୌଣସି କାମ ଭଲ ଭାବରେ ଶିଖିବା ପାଇଁ ସେ ସମୟ ତୁମକୁ ସାହାଯ୍ୟ କରିବ, ରମା ବୁଝାଇଲା। ଚୋର ଖୁସି ହୋଇ କହିଲା, ତୁମେ ନିଜ ଭଉଣୀ ପରି ଭଲ କଥା କହିଛ। ମୁଁ ତୁମ ଋଣ ଜୀବନରେ ଶୁଝିପାରିବି ନାହିଁ। ଆଚ୍ଛା, ମୁଁ ଚାଲିଲି। ଚୋର ଚାଲିଗଲା। ଚୋର ଚାଲିଯିବା ପରେ କବାଟ ପୁଣି ଖଡ଼ଖଡ଼ ହେଲା। ଏଥର କିନ୍ତୁ ଆସିଲେ ରମାର ବାପା। ରମା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆଜି ଏତେ ଡେରି କାହିଁକି? କେବେ ତ ଏତେ ଡେରି ହୁଏ ନାହିଁ। ରମାର ବାପା କହିଲେ, ଜେଲରୁ ଗୋଟେ ଚୋର ଖସି ପଳାଇଛି, ସେଥିପାଇଁ ଏତେ ଡେରି ହେଲା। ରମାର ବାପା ଜେଲ୍ ଅଫିସର ଥିଲେ।
ରମା ତା ବାପାଙ୍କୁ କହିଲା, ଆପଣମାନେ କଏଦୀମାନଙ୍କ ସହିତ ଯେଉଁ ବ୍ୟବହାର କରନ୍ତି ତାହା ବଡ଼ ଅଜବ। କାରଣ ଜେଲଖାନା ସେମାନଙ୍କୁ କେବଳ ଦଣ୍ଡ ଦେବା ପାଇଁ ହୋଇନାହିଁ, ସେମାନଙ୍କ ମନ ଭିତରେ ପରିବର୍ତ୍ତନ ଆଣିବା ପାଇଁ ହୋଇଛି। ଯେଉଁ ଚୋର କଥା କହୁଛ ସେ ସିଧା ଆମ ଘରେ ଆସି ପହଞ୍ଚିଥିଲା। ମୁଁ ତାର ମନ ପରିବର୍ତ୍ତନ କରି ପଠାଇ ଦେଇଛି। ସେଥିପାଇଁ ମୋ କଳ୍ପନାରେ ଗୋଟେ ଭାଇର ଗଳ୍ପ ତାକୁ କହିଛି। ତାପରେ ସମସ୍ତ ଘଟଣା ରମା ବୁଝାଇ କହିଲା। ବାଃ, ତୁ ପ୍ରକୃତରେ ଜଣେ ଜେଲ୍ ଅଫିସର ଝିଅ ଭାବରେ କାମ କରିଛୁ। ମୁଁ ଦେଖିଆସେ ସେ ଫେରିଯାଉଛି ନା ନାହିଁ। ରମା କହିଲା, ବାପା, ମୁଁ କହିଲି ନା, ଆପଣ ସେ ଚୋର ପାଇଁ କୌଣସି ଚିନ୍ତା କରନ୍ତୁ ନାହିଁ। ତା ଭିତରେ ଥିବା ଚୋର ଚାଲିଯାଇଛି। ଆପଣ ଖାଇ ପିଇ ସୁସ୍ଥିରେ ଯାଇ ଦେଖିବେ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ ପରିବର୍ତ୍ତନ।